ସିଏଏ ଏବଂ ଏନ୍ଆରସି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସରକାରୀ କଳ ଲୋକଙ୍କ ସ୍ୱରକୁ ଚପାଇ ଦେଉଛି ଏବଂ ହିଂସା ସୃଷ୍ଟି କରୁଥିବା ବେଳେ ସରକାରଙ୍କର ଏହା ପ୍ରତି ସମ୍ବେଦନଶୀଳତା ନାହିଁ ବୋଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କହିଛନ୍ତି। ପାର୍ଲାମେଣ୍ଟ ପରିସରରେ ଆୟୋଜିତ 20ଟି ବିରୋଧୀ ଦଳର ବୈଠକରେ ଉଦ୍ବୋଧନ ଦେଇ ସୋନିଆ କହିଛନ୍ତି, ଦେଶବ୍ୟାପୀ ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବବର୍ଗ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ସମାଜର ସବୁ ବର୍ଗର ଲୋକେ ସମର୍ଥନ କରିଛନ୍ତି। ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ଛାତ୍ର ଏବଂ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସୋନିଆ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ କିଛି ଦିନ ପୂର୍ବେ ଯେଉଁ ମନ୍ତବ୍ୟ ଦେଇଥିଲେ, ଏବେ ତାହାର ବିପରୀତ କଥା କହୁଛନ୍ତି। ମୋଦି ଶାହାଙ୍କ ଆଭିମୁଖ୍ୟ ଏବେ ପଦାରେ ପଡ଼ିଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଜେପି ପ୍ରାୟୋଜିତ ହିଂସାକୁ ଦେଶବାସୀ ଦେଖିଛନ୍ତି। ଆସାମରେ ଏନ୍ଆରସି ସରକାରଙ୍କ ପାଇଁ ବୁମେରାଙ୍ଗ ହୋଇଥିବା ବେଳେ ମୋଦି ଶାହା ସରକାର ଏବେ ଏନ୍ପିଆର ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି ବୋଲି ସୋନିଆ କହିଛନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।